ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭକ୍ତଙ୍କ ପ୍ରଶ୍ନ ସାଇବାବାଙ୍କର ଉତ୍ତର ପାର୍ଟ 7। ମୁଁ ତିନୋଟି ସଂଖ୍ୟା ଆପଣମାନଙ୍କ ପାଇଁ ନେଇ ଆସିଛି, 650, 651 ଆଉ 652। ଏହି ତିନୋଟି ସଂଖ୍ୟାକୁ ଆପଣମାନେ ମନ ମଧ୍ୟରେ ସ୍ଥିର କରିବେ ଆଉ ଭାବିନେବେ ଯେ ଆପଣମାନେ ଶିରିଡ଼ିରେ ସାଇବାବାଙ୍କ ପାଖରେ ବସିଛନ୍ତି। ଆପଣଙ୍କ ମନରେ ଯାହା ବି ଦୁଃଖ କଷ୍ଟ ଅଛି ଆପଣ ବାବାଙ୍କୁ ଜଣେଇବେ। ସାଇବାବା ବହୁତ ଦୟାଳୁ, ସେ ଆପଣମାନଙ୍କର ଦୁଃଖ ନିଶ୍ଚୟ ଶୁଣିବେ। ଯେଉଁ ସଂଖ୍ୟା ପାଇଁ ତୁମ ମାନେ ସଂଖ୍ୟାକୁ ତୁମ ମନରେ ସ୍ଥିର କରିବ, ସେଇ ସଂଖ୍ୟାକୁ ମନ ଭିତରେ ଭାବିକି ବାବାଙ୍କୁ ପ୍ରାର୍ଥନା କରିବ। ଓମ୍ ଶ୍ରୀ ସାଇନାଥାୟ ନାମ ମନ୍ତ୍ରକୁ 11 ଥର ଜପ କରିବ। ପୁରା ସ୍ଥିର ହେଇକି ଗୋଟେ ଜାଗାରେ ବସିକି ରହିବ। ବାବାଙ୍କୁ ମନ ମଧ୍ୟରେ ପୁରା ଧ୍ୟାନ କରିବ, ଯେମିତି ତୁମ ମନରେ ଲାଗୁଥିବ ଯେମିତି ବାବା ତୁମ ପାଖରେ ବସିଛନ୍ତି, ଏମିତି ଭାବିକି ସଂଖ୍ୟା ଦେଖିବ। ମୁଁ ଏବେ ସଂଖ୍ୟା କହୁଛି। 650 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ରବିବାରକୁ ଆପଣଙ୍କ ବେଳା ଭଲ ପଡ଼ି ଶୁଭ ଫଳ ପ୍ରାପ୍ତ ହେବେ। ବାହାର ଗ୍ରାମରୁ ବନ୍ଧୁ ଆସି ଆପଣଙ୍କୁ ଶୁଭ ଖବର ଜଣେଇବେ। ନିଜର ଉତ୍ତମ ଗୁଣ ପାଇଁ ଯଶଖ୍ୟାତି ଅର୍ଜନ କରିବେ। 651 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ରୋଗରୁ ମୁକ୍ତ ପାଇବେ। ଶନିଦେବ, ଗଣେଶ, ହନୁମାନଙ୍କୁ ଉପାସନା କରୁଥିଲେ ବନ୍ଦ କରନ୍ତୁ ନାହିଁ, ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଆଶାତୀତ ଫଳ ପ୍ରାପ୍ତି ସମ୍ଭାବନା। 652 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ କାଲି କରିବାକୁ ରଖିଥିବା କାର୍ଯ୍ୟ ଆଜି ଶେଷ କରନ୍ତୁ। ବାବାଙ୍କ ପୂଜା ଅର୍ଚ୍ଚନା କଲେ ଶୁଭ ଫଳ ପ୍ରାପ୍ତ ପାଇବେ। ମୁଁ ଏବେ ତିନୋଟି ସଂଖ୍ୟା ଆପଣମାନଙ୍କୁ କହିଦେଲି। ଆପଣମାନେ ସାଇବାବାଙ୍କ ପାଖରେ ପ୍ରାର୍ଥନା କରିକି ଆପଣଙ୍କର ଯାହା ବି ସମସ୍ୟା ଅଛି ବାବାଙ୍କୁ ସବୁ ଜଣେଇବେ। ସାଇବାବା ବହୁତ ଦୟାଳୁ, ସେ ତୁମକୁ କେବେ ବି ଖାଲି ହାତରେ ଫେରେଇ ଦେବେନି। ବାବାଙ୍କ ପ୍ରଶ୍ନ ଉତ୍ତର ବହିରେ ମୋର ବହୁତ କିଛି ସମସ୍ୟାର ସମାଧାନ ହେଇଛି। ଆଉ ବାବା ବି ତୁମ ଦୁଃଖ ଶୁଣିବେ, ୟାକୁ ପିଲା ଖେଳ କେବେ ଭାବିବେନି। ଓମ୍ ସାଇରାମ।